ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସି ଖୁସି ବିତେଇବାକୁ ଚେଷ୍ଟା କର, କାହିଁକି ନା ପ୍ରତ୍ୟେକ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଅନ୍ତି ଆଉ ତୁମ ଜୀବନ ବହୁମୂଲ୍ୟ ଦିନଟି ବି ଅସ୍ତ ହୋଇଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏନ୍ତା ଜାଣିଛନ୍ ସୋମବାର, ମଣ୍ଡେ ହେଇଗଲାନ, ଦେଖୁ ଦେଖୁ ଦିନ ପଲେଇ ଯାଉଛି। ସବୁଦିନ କହେସି ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ବଢ଼ି ଯାଇଛି। ମୁଇଁ ତ ରହି ନାଇଁ ପାରିଲି, ମୁଇଁ ପୁରା ଉଢ଼ି ପକାଲି। ଏଇଟା ଗୋଟେ ସାଲ୍ଟେ ଥିଲା, ଏଇଟାକେ ମୁଇଁ ଏନ୍ତା ପଞ୍ଚୁ ଏନ୍ତା କରିଦେଇଛେଁ, ସିଲେଇ ଦେଇଛେଁ। ଆଉ ବେକେ ସିଲେଇ ଦବ ବୋଲେ ହାତଟା ବି ଭିତରେ ରହବା, ଇଆଡ଼ୁ ବି ହାତ ବାହାରୁଥିବା, ଆଉ ଇଆଡ଼ୁ ବି ଏନ୍ତା କରିକି ରହିପାରବ। ସାଲ୍ଟା ଏଇଠି ଏଇଠି ଯାଉଥିସି, ଏଇଟା ସୁବିଧା ହେ। ଏଇଟା ଏନ୍ତା ବେକେ ପସେଇ ଦେଲେ ନା ସୁବିଧା। ସାଲ୍ଟାକେ ପିନ୍ଧିବେ ବୋଲେ ଇଆଡ଼େ ସିଆଡ଼େ ହେଇଯାଉଥିସି। ବହୁତ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ ମତେ ବି। ଥଣ୍ଡା, ଏଇ ଥଣ୍ଡା ହେଇଗଲା, ଥଣ୍ଡା ଗାଧେଇ ଦେଲି କାଲି ସକାଳୁ ଜଲ୍ଦି, ଆଉ ଖାଇଲି ନାଇଁ ଟିଫିନ୍, ଆଉ ଲେଟ୍ ହେଇଗଲା, ହେଥିର୍ଲାଗି ଥଣ୍ଡା ଧରିଦେଲା। ଆଜି ଖାଲି ପେଟର ମେଡ଼ିସିନ ଖାଇଲି ନା ମୁଇଁ, ଥାଇରଏଡ଼ ମେଡ଼ିସିନ, ଥାଇରଏଡ଼ ବି ଅଛି ନା, ଥାଇରଏଡ଼ ଆଉ ବାକିଟା ଖାଇଲି ନା। ଏବେ ଯାଉଛେ ନାସ୍ତା କରିବି, ନେହା କରେ। ରୁଟି ଆଉ ରୁଟି ହେଇଛେ, ଆଉ ପୁରୀ ଖାଇବି ବୋଲା ଦୁଇ ଛୁଆ ଲାଗି ପୁରୀ ଛାଣି ଦେଇଛେ, ଆଉ ବାକି ମାନେ ରୁଟି ଆଉ ପରଟା କରାହେଇଛେ। ବହୁତ ଥଣ୍ଡା ଲାଗୁଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ଆଉ କାଣା ରାନ୍ଧମା କେଜାନି। ଆଜି ଗୁଆର ସେମି କାଢ଼ିଛେ, ଯାଉ କାଢ଼ିକି ରଖିକିରି ଆଇଛେ, ଯାଉଛେ ଗୁଆର ସେମିକେ ବାଛିଦେମି। କିଛି ନିହା କରେ କହୁନ୍ ତ। ଗୁଆର ସେମିଟା ଭିତରେ ବାବୁ, ରୀତ ବାବୁ ଟିକେ ବାହାରେ ଡବ୍ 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 କରିଥିଲେ, ଭିତରକେ ପଲେଇ ଆଇଲି ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। କଥା ହେଇକି ଯାଉଛନ୍, ପରିବା ଫରିବା କାଟିଦେମା। ଦିନ କେନ୍ତା ପଲେଇ ଯାଉଛେ, କାଣା ହଉଛେ, ବିଲକୁଲ ଜଣା ନାଇଁ ପଡ଼ବା। ଆଜି ତ ଭିଡ଼ିଓ ହେକା ଲାଗି ନାଇଁ ବନାଏ ବୋଲୁଥିଲି, ମତେ ଭଲ ନାଇଁ ଲାଗ୍ବା, ମୁଣ୍ଡ ଡାକୁଛେ। ନାଇଁ ରାନ୍ଧଲେ ବାଢ଼ଲେ କାଣା ଖାଇବେ, ସମସ୍ତେ ଫେର୍ ଅଛନ୍ ଘରେ ନା, ବୋଲେ ବିଲକୁଲ ଭଲ ଲାଗୁଥିଲା। ମୁଇଁ ତ ଭିଡ଼ିଓ ବି ଆଜି ନାଇଁ ବନାଏ ବୋଲୁଥିଲି। ଦିନେ ଦିନେ ଇଚ୍ଛା ନାଇଁ ଲାଗେ, କାଁ କର୍ମା କହୁନ୍ ବୋଲେ ଅଭ୍ୟାସଟା ହେଇଗଲାନ ଡେଲି ରୁଟିନ୍ ମୁଇଁ ଦେବାରଟା ବୋଲି, ହେଥିର୍ ଲାଗି ବନଉଛେଁ, ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ହେଥିର୍ ଲାଗି ବୋଲେ ଭଲ୍ ଲାଗ୍ସି କହୁନ୍ ତ ଆପଣଙ୍କ ସାଙ୍ଗେ ଟଚ୍ରେ ରହବାର୍ ଲାଗି। ଆଉ ଆପଣଙ୍କର କମେଣ୍ଟ ବି ମତେ ବହୁତ ବଢ଼ିଆ ଲାଗ୍ସି, ସବୁ କମେଣ୍ଟ ପଢ଼ିକିନା ଶୁଣିକିନା ବହୁତ ଖୁସି ଲାଗ୍ସି। କେତେଟା କମେଣ୍ଟର ରିପ୍ଲାଏ ବି ମୁଇଁ ଦେଇଛେଁ, ଆଉ କେତେଟା ଯେନ୍ ଯଦି ମିସ୍ ହେଇଯାଉଥିବା, ନାଇଁ ଜାନି ନାଇଁ ଦେଖି ନାଇଁ ପାରୁଥିବି ବୋଲେ କେତେ ଜଣ କହେସନ୍ ନାଇଁ ଦେଖି ପାରିଲ, ହେନ୍ତା କିଛି ନୁହେଁ। ପ୍ରାୟ ସବୁ କମେଣ୍ଟ ମୁଇଁ ପଢ଼୍ସି, ଆଉ ଯେନ୍ଥି ରିପ୍ଲାଏ ଦେବା କଥା ପ୍ରାୟ ସବୁଟା ମୁଇଁ ଦଉଛେଁ, ଚେଷ୍ଟା କରୁଛେଁ କହୁନ୍ ତ। ଆଉ କାଲି ବିଲକୁଲ ମତେ ଭଲ ଲାଗୁଥିଲା, କେତେଟା କମେଣ୍ଟ ନିହା ବି ପଢ଼ି ସାରେ, ମୁଇଁ ନିହା ଦେଖେଁ ବି। ମେଡ଼ିସିନଟେ ଖାଇଲି ଆଉ ରାତି ଶୋଇଲି ଯେ ପୁରା ନାକଟା ବୋହିବାଟା ବନ୍ଦ ହେଲା, ଲେକିନ୍ ଛୁଟି ଦେଇଛେ। ମତେ ଥଣ୍ଡାଟା ନା, ଶୀତ ଦିନ ହେଲା କି ସବୁବେଲେ ମତେ ଥଣ୍ଡା ରହେସି। ରୀତ ବାବୁ ବାହାରେ ଡିଷ୍ଟର୍ବ କରୁଥିଲା, ହେଥିଲାଗି ମୁଇଁ ଭିତରକେ ଆଇଲି, ଫେର୍ ପଲେଇ ଆଇଲା। ଆ ଆ ଇନର ଖୋଜି ଖୋଜିକିରି ଇନର ପିନ୍ଧେ, ତାକେ ବହୁତ ଥଣ୍ଡା ଲାଗୁଛେ ଯେ। ମୋର ଗୋଲୁ, ଏଇଟା ମୋର ଗୋଲୁ। ହାଇ କରିଦେ, କରିଦେ ହାଇ। ନାଇଁ କରୁ, ଏ ବଦମାସି କାହିଁ କରୁଛୁ? କାଁ କହିବେ ଫ୍ରେଣ୍ଡସ୍ ମାନେ? ହଁ, କାଣା କହିବେ? ହାଇ କରିଦେ। ଲାଜ ହଉଛେ, ବଦମାସି କରୁଛେ, ବଦମାସି। ଏନ୍ତା ହିଁ ଆମ ଦିନ କଟି ଯାଉଛେ ସବୁଟା ଧୀରେ ଧୀରେ କରି। ଆଉ କେତେଟା କଥା ହେମା, କେତେବେଳେ ଫୁର୍ସତି କଥା ହେମା, ନହେଲେ ସନ୍ଧ୍ୟା ବେଲା କଥା ହେମା। ଆପଣଙ୍କ ସାଙ୍ଗେ କେତେଟା କଥା ବି ସେୟାର ନାଇଁ ହେଲା, ସେୟାର କରବା ଅଛି। ଆଉ ଫେର୍ ଚାଲୁନ୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମା। ରନ୍ଧା ବଢ଼ା ପରିବା କାଟିଦେଲେ ସ୍ୱାତି ମ୍ୟାଡ଼ାମ ଆମର ଜଲ୍ଦି ଜଲ୍ଦି ରାନ୍ଧିଦେବେ। ଚଲ ଯିମା ବାହାରକେ, ବରଣ୍ଡାକେ। ମୁଢ଼ି ଅଣା ହେଇଛି। ବାବୁ, ହେ ଜରିଟା ଦେ ତ ବେଟା, ଜରିଟା ଦେ। ଓ, ଏଇଟା ମୁଢ଼ି ଭରିବା। ହଁ, ଖୋଲା। ଦେଖୁନ୍।
ପଇସା, ପଇସା ଦେଖ, ପଇସା।
ଆଗଡ଼ା ଦେଖୁନ୍, ଆମର ରୀତ ବାବୁ କାଣା ଦେଖାଉଛେ। ଇନକା, ଇନକା।
ବହୁତ ପଇସା ଅଛି।
इधर आओ, इधर आओ, इधर आओ।
ଇଆଡ଼େ ଦେଖୁନ ଭାଇ।
ଦେଖୁନ୍, ସ୍ୱାତି ମାମ୍ ମାମ୍ କରୁଛେ। ସ୍ୱାତି, ହାଏ। ହାଏ କହ। ଆ ରୀତ, କେତେ ପଇସା? ବାବୁ ଦେଖାବା ପଇସା, ଦେଖା ବାବୁ। ଗୋଟେ ଗୋଟେ ଦେଖା। ଇଆଡ଼େ। ଇ ସାଇଡ୍ କା, ଇ ସାଇଡ୍ କା, ଦେଖା। ଏଟା କେତେ ଟଙ୍କା ଦେଖେଇ ଦେ।
ଏ ଦେ, କାଣା ଦେଖୁଛେ ବାବୁର? କାଣା ଦେଖୁଛେ? ଏ ଦେଖୁନ୍, ଏ ଦେ 10 ଟଙ୍କା। ଆହୁରି ଏନ୍ତା କେତେଟା ପଇସା ରଖିଛେ। ଏ କେତେ ଟଙ୍କା ରଖିଦେ, କେବୁ ରଖିଛୁ କହିଦେ।
500 ତ ବହୁତ ଦିନ ହେଲା।
ହଁ,
କ୍ଲାସ୍ 1।
କ୍ଲାସ୍ 1 ରଖିଛୁ। ହଁ, ଆଉ କାଣା କିଛି କହିବୁ କି?
ନିଜେ ଭୁଲି ଯାଇଥିଲା।
2000।
ତୋ ସାଙ୍ଗମାନଙ୍କୁ କିଛି ଜଣାବୁ କି? ହେଟା 2000 ନୋଟ୍ ଦେଖୁନ୍, ଏଇଟା କାଲି ପାଇଛେ ପଇସା ମାନେ,
ଆରେ ମାକଡ଼ ଦେ ମାକଡ଼।
ଏ ପଇସା ମାନେ ପାଇଛେ। ଧର ପଇସା ଧର, ଏ ଧର, ପଇସା ପାଇଛେ ବାବୁ, ରଖିଛେ ଏଇଟା ଦେଖୁନ୍। ଆଉ ଗୋଟେ ଆମର ଘର ହିରୋ କେ ଦେଖୁନ୍, ଏଦେ କେନ ଝୁଲୁଛେ, କେନ ଝୁଲୁଛେ ଦେଖୁନ୍। ମୁହଁ କେ ଖାପୁଛେ ଟୁକେଲ ନା, ଏଥିଲାଗି ମୁହଁ ଖାପୁଛେ ଦେଖୁନ୍, ଲୁକିକି ରହୁଛେ ରେ ଛୋଟୁ, ମୁହଁ ଖାପିକି ରହୁଛେ ଦେଖିଲେ। ରୀତ କେ ଦେଖୁନ୍, ଟିକେ ଛାଡ଼ିକିରି ଫେର କଥା ହଉଛେ। କଢ଼େଇରେ ଆମେ ଚାଲୁନ୍ ପାଣି ବସାମା, ପାଣିରେ ଲୁଣ ହଳଦୀ ଦେମା। ପହଲା ଲୁଣ ହଳଦୀକେ ପକେଇଦେମା, ପାଣିକେ ଫୁଟାମା। ଏ ପାଣିକେ ଫୁଟବାର୍ ଲାଗି ଦେମା। ଇଆଡ଼େ ଆଉ ଗୋଟେ କଢ଼େଇ ବସେଇ ଦେଇଛେଁ ଦେଖୁନ୍, ଏଟାକେ ପରଜି ପିଆଜ ମସଲା ବସାବାର୍ ଲାଗି ରେଡ଼ି କରାହେଲାନ। ଆଉ ଇଆଡ଼େ ଯେ ପାଣି ବସେଇ ଦେଇଛେଁ, ଗୁଆରସେମି ଆଳୁକେ ସିଝାମା, ସେଥିର୍ ଲାଗି ମୁଇଁ ଦୁଇଟା କଢ଼େଇରେ ଏକା ସାଙ୍ଗେ ଜଲ୍ଦି ରନ୍ଧା ହେବା, ଡେରି ହେଇଥିଲାନ, ହେଥିର୍ଲାଗି ଦୁଇଟା କଢ଼େଇ ବସା ହେଇଛେ। ଦେଖୁନ୍, ଜଲ୍ଦି ଜଲ୍ଦି ରନ୍ଧା କେନ୍ତା କରି ସରବା ବୋଲି। କଢ଼େଇରେ ପହିଲା ତେଲ ଫୁଟଣ ଦେଇକିନା ପିଆଜ ଭାଜିକିନା ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକିନା ତାପରେ ମସଲା ବଟା ଦିଆହେଇଛେ। ମସଲା ବଟାରେ ପିଆଜ, ରସୁଣ, ଅଦା ଆଉ ଶୁଖା ମିର୍ଚା ବଟା ହେଇଥିଲା। ଆଉ ସେଟାକେ ମସଲା ଦେଖୁନ୍ ଦିଆହେଲାନ ଭାଜବାର୍ ଲାଗି। ଆଉ ସେଥିରେ ଟମାଟୋକେ କାଟିକି ଦେଇଦେମା ଛୋଟ ଛୋଟ କରି। ଆଜିକାଲି ଟମାଟୋ ମାନେ ଟିକେ ଟାନ୍ ଟାନ୍ ହେସି, ଦେଖିବେ ଟିକେ ବିଲି ନାଇଁ ପାରବା, ଲୁଣ ଟିକେ ଲଗେଇ ଦେଇକିନା ତାକେ ଢାପି ଦେଲେ ବିଲି ଯିବା ଭଲସେ। କେଚି କୁଚା ଦମା, ଢାପି ଦମା ଦେଖୁନ୍। ଆଉ ତାରପରେ ଦେଖୁନ୍, ଇଆଡ଼େ ଯେନ୍ କଢ଼େଇରେ ପାଣି ମୁଇଁ ବସେଇଥିଲି, ପାଣି ଫୁଟିଲା ପରେ ଗୁଆରସେମ୍ବି ଆଉ ଆଳୁକେ ଲଗେଇଦମା ସେଥିରେ ସିଝବାର୍ ଲାଗି ବୋଲି। ଟିକେ ସିଝେଇକି ରାନ୍ଧିଲେ ହିଁ ଭଲ୍ ଲାଗ୍ସି, ସିଝି ଯାଏସି ଟିକେ ତ, ଡାଇରେକ୍ଟ ରାନ୍ଧିଲେ ଭଲ୍ ନାଇଁ ଲାଗେ। ଅଧା ଲୋକ୍ ସିଝେଇକିନା ବି ସେ ଯେନ୍ ଆମେ ମୁଇଁ ଯେନ୍ ଶିରା ମାନେ କାଟ୍ସନ୍ ନାଇଁ କହୁଥିଲି, ହେନ୍ତା ବି କରସନ୍। ଆଉ ଇଆଡ଼େ ଶାଗ ବଛା ହଉଛେ, ଇଆଡ଼େ ରନ୍ଧା ଚାଲିଛେ, ସବୁଟା ଏକା ସାଙ୍ଗେ। ସରସ୍ୱତୀ ବି କାଟି କୁଟା ଲାଗୁଛେ ଏଇଟା। ଆଉ ମୁଇଁ ବି ଶାଗ ବାଛି ଦଉଛେଁ। ଦେଖୁନ୍, ଗାଜର ରଖା ହେଇଛେ, ଆଜି ଗାଜର ହଲୁଆ ହେବା। ବଜାର ଅଣା ହେଇଥିଲା ତ ଆଜି, କାଲି ଆଉ ରବିବାର ଦିନ ବଜାର ଆଣି ନାଇଁ ହେଲାନ, ଟାଇମ୍ ନାଇଁ ହେଲା ହେଥିର୍ ଲାଗି। ଆଉ ଆଜିର ବଜାର ଏଇଟା ଅଣା ହେଇଛେ ଦେଖୁନ୍, ସବୁ ପଡ଼ିଛେ, ସବୁ ସଙ୍କଲିକି ରଖି ଲାଗ୍ବା ଏବେ। ମୁଇଁ ପହିଲା ଶାଗଟା ବାଛି ଦେସି ଆଉ ସଙ୍କଲିମା ବୋଲି କହିଲି। ସରସ୍ୱତୀ ଆସିଥିଲା ବେଲେ କୋବି କାଟି ଦଉଛେ ଏଇଟା। ଦେଖୁନ୍, ଇଆଡ଼େ ମସଲା ବି ରେଡ଼ି ହେଇଗଲାନ, ମସଲା ବି ଇଆଡ଼େ ରେଡ଼ି ହେଇଗଲାନ। ମସଲା ଭାଜି ଭାଜି ହେଇ ଆଇଲାନ କହୁନ୍ ତ, ପାଣି ଟିକେ ଦେଇଦେମା। ବେଶୀ ତେଲ ଦେଲେ ବି ହେସି, ଆମେ କମ୍ ତେଲରେ ଦେଖୁନ୍, ବହୁତ କମ୍ ତେଲରେ ହିଁ ଭଜା ହଉଛେ। ପାଣି ଟିକେ ଟିକେ ଦେଇକିରି ଭାଜବେ ବୋଲେ ବି କିଛି ଅସୁବିଧା ନାଇଁନ, ବଢ଼ିଆ ହେସି। ଆଉ ତାପରେ ମିଟ୍ ମସଲା ଟିକେ ପକେଇଦେବେ ଆଉ ତାକେ ଭଲ୍ ଦେଖୁନ୍, କଲର୍ କେତେ ସୁନ୍ଦର ଆଇଛେ। ଆଉ ସିଆଡ଼େ ଯେନ୍ ଆମର୍ ଗୁଆରସେମି ସିଝେଇଥିଲା, ସେ ଗୁଆରସେମିକେ ସେଥିରେ ଲଗେଇଦେମା ଆଉ ଘାଣ୍ଟିଦେମା। ଆଉ ଯେନ୍ ପାଣିକେ ଦେଇଥିଲା, ସେ ପାଣିକେ ଦେଇଦେମା ଆଉ ଫୁଟବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆଉ ଲାଷ୍ଟରେ ଧନିଆ ପତ୍ର ପକେଇକିନା ତାକେ ବାହାର କରିଦେମା ବୋଲେ ରେଡ଼ି ହେଇ ବାହାର କର୍ମା, ମାନେ ଅଲଗା କେନ୍ଥିରେ ଆପଣମାନେ ଚାହିଁବେ ବୋଲେ ରଖିପାରବେ। ଦେଖୁନ୍, ଗୁଆରସେମି ଆଳୁ ତରକାରୀ ରେଡ଼ି ହେଇଗଲା। ଏଟା ଦେଖୁନ୍, ଗାଜର କୋରା ହଉଛେ, କେତେଟେ ଗାଜର। ସରସ୍ୱତୀ ବି କରି ଲାଗଲା, ମୁଇଁ ଟିକେ, ତାପରେ ସ୍ୱାତୀ, ସମସ୍ତେ ମିଶିକିରି ଏଇଟା କଲୁ। ଗୁଟେ ନ କୁର୍ନି ଥିଲା, ଆଉ ଗୋଟେ କୁର୍ନି ଥିତା ବୋଲେ ସାଙ୍ଗେ ସାଙ୍ଗେ ହେଇଯାଇଥିତା। ଦେଖୁନ୍, ଏଟା ଗାଜର ହଲୁଆ ଷ୍ଟାର୍ଟ ହେଇଗଲା। କଢ଼େଇତି ଘିଅ ଦିଆହେଲା, ଗାଈ ଘିଅ, ଆଉ ସେଥିରେ ଗାଜର ସବୁ କୁର୍ଲାଟାକେ ଦେଇ ଦେଇକିନା ଭଲସେ ଭାଜମା ତାକେ। ବଡ଼ଟେ କଢ଼େଇ ବସା ହେଇଛେ ଦେଖୁନ୍। ଆଉ ତାକେ ଢାପି ଢାପିକିରି ଢାପି ଢାପିକିରି ଭଲସେ ଭାଜିଦେମା। ଆଉ ସେଥିରେ ଲୁଣ ଟିକେ ବି ପକାମା। ଚିନି ଭାଜି ହେଲା ପରେ ଚିନି ପକାମା ପହେଲା। ଆଉ ଗୁରସ୍ କେନ୍ତା ନିହା ଦିଆ ହୁଏ ହେଟା ଭାବୁଥିବେ ଆପଣମାନେ। ଅମୁଲ ଦେଇଦେମା। ଅମୁଲ ଦେଲା ପରେ ଅମୁଲ, ଖାଲି ଅମୁଲ ଦେଲେ ବି ହେସି ଆଉ କ୍ଷୀର ଦେଲେ ବି ହେସି। ଆଉ ଛୁଆମାନେ ଆମର ଅମୁଲ ପସନ୍ଦ କରସନ୍, ସେଥିଲାଗି ଅମୁଲ ଦିଆ ହେଇଛେ ଦେଖୁନ୍। ଆଉ ଗୁଲିକେ ବି ଅମୁଲକେ ପଛେକା ଦିଆହେବା। ଆଉ ଏଇଟା ମିଲ୍କ ମେଡ଼୍ ଦିଆ ହେଇଛେ ଦେଖୁନ୍। ଆମେ ସବୁକେ ଭଲସେ ମିଶେଇଦେମା। ଆଉ ଏଥିରେ ମୁଇଁ ଗୁଜୁରାତି ଗୁଣ୍ଡ ବି ପକେଇଛେଁ, ଇଲାଚି ଗୁଣ୍ଡ ଯେନ୍ କହେସନ୍। ଦେଖିଲେ ହେଟା ଅମୁଲକେ ଟିକେ ଯେନ୍ ଦେଖିଲେ ହେଟା ଅମୁଲକେ ଟିକେ ଗୁଲିକେ ଦିଆ ହେଇଛେ। ଆଉ ଗାଜର ହଲୁଆରେ ପିସ୍ତା ବାଦାମ ଆଉ କାଜୁ ବି ପକା ହେଇଛେ। ମୁଇଁ ଟିକେ ସ୍ପିଡ଼ ଦେଇଦେଲି ଆପଣମାନଙ୍କୁ, ବହୁତ ଲମ୍ବା ହେଇଯାଉଥିଲା, ହେଥିର୍ଲାଗି। ଆମର ଗାଜର ହଲୁଆ ରେଡ଼ି ହେଇଗଲା ଦେଖୁନ୍।
ଦେଖୁନ୍, ସ୍ୱାତୀ ଆଉ ଛୋଟୁକେ ମୁଇଁ ସୁଟ୍ କଲା ବେଲେ ଦେଖିଦେଲେ, ଫେର୍ ବ୍ୟାକ୍ କ୍ୟାମେରା ତି କଲି। କାଣା ଦେଖୁଛନ୍ ଦେଖୁନ୍, ସିରିଏଲ୍ ଅନୁପମା ଦେଖୁଛନ୍, ପୁରା ଆଁ ଫାଡ଼ିକରି ଦୁଇ ଜଣ ଶୁଣୁଛନ୍। ମୁଇଁ କହିଲି ସୁଟିଂ ଟିକେ କରସି, ଆପଣମାନଙ୍କୁ ଦେଖାବି ବୋଲି, ସେମାନେ ଜାନି ନାଇଁ ପାରବାର୍। ହାଏ କିରଣ, କେନ୍ତା ଅଛ? ଭଲରେ ଥିବ। ହାଏ ଆଲାଦିନୀ, ହାଏ ଅନିତା, ସାଇ ଶ୍ରଦ୍ଧା, କେନ୍ତା ଅଛ? ସମସ୍ତଙ୍କୁ ମୋର୍ ଆଡ଼ୁ ବହୁତ ବହୁତ ଭଲ ପାଇବା ଆଉ ସମସ୍ତେ ଭଲରେ ରହ। ଓଡ଼ିଆ ବ୍ଲଗର ମହିମାକେ ସମସ୍ତେ ଯାଇକି ତାଙ୍କ ଚ୍ୟାନେଲ୍କେ ବି ଦେଖୁନ୍। ହାଏ ଚୁନୁ ବେଟା, କେନ୍ତା ଅଛ? ଭଲରେ ରହବ। Happy birthday Lidi, God bless you, ଭଲସେ ରହବ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ସବୁ ଭଲ୍ କେଁ? ଆଉ ମୁଇଁ ଆଉ କିଛି ବି ସୁଟିଂ ନାଇଁ କରିନ ସନ୍ଧ୍ୟାରେ। ସବୁଦିନ କେତେ କହମା ଥଣ୍ଡା ଥଣ୍ଡା ବୋଲି। ଥଣ୍ଡା ତ ଏଇଟା ଶୀତ ଦିନ ତ ଥଣ୍ଡା ହିଁ ପଡ଼ବା। ସବୁବେଲେ ଗୋଟେ କଥା କହିଲେ ଭଲ। ବର୍ଷା ଦିନ ଯେନ୍ତା ସବୁବେଲେ ବର୍ଷା ବର୍ଷା, ଶୀତ ଦିନ ହେଲା ଶୀତ ଶୀତ, ଖରା ମାସେ ଗରମ ଗରମ, ଏନ୍ତା ସବୁବେଲେ ଲାଗି ରହିଥିବା ସବୁ ଜିନିଷ। ଆଉ ସେଟାକେ ସେଥିର୍ ସାଙ୍ଗେ ଆମକୁ ଚାଲି ଲାଗ୍ବା ଏକା ସାଙ୍ଗେ ତାକେ ଧରିକିନା। ଶୀତ ଦିନ ଯେନ୍ତା ସେ ଗୋଟେ ଗପ ନାଇଁ ଅଛି, ଆପଣମାନେ ଶୁଣିଥିବେ ବି, ଯେନ୍ ଚାରିଟା ବୋହୂ ଥିସନ୍, ସାନ ବୋହୂଟା ଯେନ୍ ସବୁ ସେ ତାର୍ ଶ୍ୱଶୁରକେ ସବୁଥିରେ ତାଙ୍କୁ ହେଲ୍ପ କରସି, ନା ବର୍ଷା ନା ଶୀତ ନା ଖରା, ସବୁଥିରେ ସେ ସବୁଥିରେ ମ୍ୟାନେଜ୍ କରିପାରସି। ହେନ୍ତା ଆମକୁ ବି ସବୁଥିରେ ମ୍ୟାନେଜ୍ କରି ଲାଗ୍ବା ଆଉ ସବୁକୁ ମ୍ୟାନେଜ୍ କରିକିରି ସବୁ ଜିନିଷକେ ଆଗକେ ବଢ଼ି ଲାଗ୍ବା। ଥଣ୍ଡା ହେଲା, ଶୀତ ଦିନ ତ ଥଣ୍ଡା ହିଁ ପଡ଼ବା ଆଉ ଥଣ୍ଡା ବି ହେବା ସମସ୍ତଙ୍କୁ, କିନ୍ତୁ ସେଥି ସାଙ୍ଗେ ଆମକୁ କେନ୍ତା କରି ଥଣ୍ଡାରୁ ଆମେ ବଞ୍ଚମା, କେନ୍ତା କାଣା ହେବା ଚେଷ୍ଟା ତ କର୍ମା ନା, ସମସ୍ତେ ଚେଷ୍ଟା କରୁଥିମା। ମୋର୍ ଯେନ୍ତାକି ଇ ପବନ ବାଜି ବାଜି କାନ୍ତରା ମୁଇଁ ଏଟା ପେନ୍ ହଉଛି, ମୋର୍ ସବୁ ବର୍ଷ ହେସି। ଥଣ୍ଡା ହେଲା ମାତ୍ରକେ ମତେ ମୋର୍ ବେମାରୀ ଷ୍ଟାର୍ଟ ହେଇଯାଏସି, ଥଣ୍ଡାର କାନର ସବୁବେଲେ। ମୁଇଁ ଯେତେବେଳେ ବ୍ଲଗିଂ କଲି ତାର୍ ପରେ ପରେ ବି ଆପଣମାନେ ଦେଖିପାରୁଥିବେ, ବର୍ଷା ଦିନ ବି ମତେ ବହୁତ ଥଣ୍ଡା ହୁଏ, ବହୁତ ଦେହ ଖରାପ ହୁଏ। ଆଉ ମତେ ଯୋଉ ଗୋଟେ କିଏ ଗୋଟେ କମେଣ୍ଟ ଦେଇଥିଲା, ଏତ୍କି ଦିହ ଖରାପ ହଉଛେ ତ କାଁ ଯେ ବ୍ଲଗିଂ କରୁଛ ବୋଲି। କାଁ କର୍ମା, ଦେହ ଖରାପ ହେଲେ ବି ତ ବ୍ଲଗିଂଟା ଛାଡ଼ି ତ ନାଇଁ ହୁଏ ନା। ଯେନ୍ଟା ଆମେ କରୁଛୁଁ, ଯେନ୍ଟା ଏତ୍କି ମେହନତ ଲାଗୁଛେ ଜିନିଷଟେ କରବାର୍ ଲାଗି, ଏତ୍କି ମେହନତରେ କରାହେଇଛେ, ଆଉ ଛାଡ଼ ବେଲେ ତ ଛାଡ଼ି ନାଇଁ ହୁଏ, ଆଏ କି ନି କହନ୍? ଆଉ ଚେଷ୍ଟା ଚାଲିଛେ, ଭଲ୍ ବି ଲାଗ୍ସି କରବାର୍ ଲାଗି। ଆଜି ମୁଇଁ ଗୁଆରସେମି ତରକାରୀ, ଆଜି ମୁଇଁ ଆପଣଙ୍କୁ ସକାଳେ କହିଥିଲି ନା, ଗୁଆରସେମି ଛଡ଼ାଲି, ସେ ଶିର ମାନେ ସିଝେଇକି ଛଡ଼ାଲେ ବେଶୀ ଭଲ୍ ହେସି, ଫେର୍ ବି ବଢ଼ିଆ ଟେଷ୍ଟ ଥିଲା। ଇ କହିଲେ ବଢ଼ିଆ ଲାଗୁଛେ ବୋଲୁଥିଲେ। ହେନ୍ତା କରି ଆପଣମାନେ ଟ୍ରାଏଲ୍ କରୁନ୍। ଆଉ ତାଙ୍କରଟା ଅଲଗା କରାହେଇଥିଲା, ତାଙ୍କରଟା କେନ୍ତା କରାହେଇସି ମୁଇଁ ଦିନେ ଆପଣଙ୍କୁ ଦେଖାବି। ଆଉ ଘରଟା ଅଲଗା କରାହେଇଥିଲା। ସେ ଟିକେ ସେ ପିଆଜ ବଟା ଟିକେ ମସଲା ବଟା ଟିକେ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ତାଙ୍କରଟା ଅଲଗା କରାହେସି। ଆଉ ବାକିଟା ଏଇଟା ବି ବଢ଼ିଆ ଟେଷ୍ଟି ଥିଲା। ଆଉ ଗୁଆରସେମିଟା ପିତା ନାଇଁ, କଷା ନାଇଁ ଲାଗୁଥିଲା, ବଢ଼ିଆ ମିଠା ଲାଗୁଥିଲା। ଇ ତ ପୁରା ମାଗି ମାଗି ଖାଇଲେ ବହୁତ ବଢ଼ିଆ। ଆପଣ ବି ଆଉ ସନ୍ଧ୍ୟାରେ ଦ୍ୱିପହରେ ଗାଜର ହଲୁଆ, ସକାଳେ ଦୁଇ ସନ୍ଧ୍ୟା ବୋଲେ 2 ବଜେ ଗାଜର ଅଣା ହେଇଥିଲା ତ ଗାଜର କୁରା ହେଲା। ଗାଜର କୁରା ହେଲାକେ ସରସ୍ୱତୀ ବି ଆସିଥିଲା, କରି ଲାଗଲା, ମୁଇଁ ଅଧା, ସ୍ୱାତି ବଡ଼ ଭାଗି କଲା। ମୁଇଁ ବି ବେଶୀ ନାନୀ ତମକୁ ଭଲ ଲାଗ୍ବା ଯ ଶୋଇବ ବୋଲା। ମୁଇଁ ଦ୍ୱିପହରେ ମେଡ଼ିସିନ ଖାଇଲି ଆଉ ଶୋଇ ପଡ଼ିଲି, ପୁରା ଏନ୍ତା ନିଦେ ଶୋଇ ପଡ଼ିଥିଲି ଯେ ମତେ କେହି ନାଇଁ ବି ଉଠାଲେ ନ। ଆଉ ହେଥିର୍ ଲାଗି ଭଲ୍ ଥଣ୍ଡା ମେଡ଼ିସିନ ଖାଇଲେ ନିଦ ନାଇଁ ହେଇଯାଏସି କେଁ ହେନ୍ତା। ଏବେ ରାତି ଗୋଟେ ଖାଇଦେମି, ଭଲ୍ ଲାଗୁଛେ। ଖାଲି ନାକ ବୋହିବାର୍ ନାଇଁ କିଛି, ସବୁ ଛାଡ଼ନ, ମୁଣ୍ଡଟା ବହୁତ ପେନ୍ ହଉଛି ଥଣ୍ଡା ଲାଗି, ମୁଣ୍ଡଟା ଏଇଟା ଧରି ଦଉଛେ ତ ହେଥିଲାଗି ପେନ୍ ହଉଛି। ଛାଡ଼ୁନ୍, କେତେ ସେ ବେମାରୀକେ କହମା କହୁଛେ ଉପରେ, ଛାଡ଼ୁନ୍। ଠିକ୍ ଅଛେ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ କିଛି ବି ଟିକେ ବି ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଆପଣଙ୍କ ଯେତେ ବି ଅଛନ୍ ରିଲେଟିଭ, ଫେସବୁକ୍ ସବୁଥିରେ ଆପଣମାନେ ସେୟାର କରୁନ୍। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଯାଇକିରି ଦେଖୁନ୍। ଆଉ ଯେନ୍ ମାନେ ନାଇଁ ଦେଖି, ଯେନ୍ ମାନେ ମୋ ସାଙ୍ଗେ ନୂଆ ଯୋଡ଼ିଛନ୍, ସେମାନେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଯେ ଆପଣମାନେ ଜାନିପାରବେ ମୋର୍ ବିଷୟରେ କିଛି, ଆଉ ଜାଣବେ ଆହୁରି ନୂଆ ନୂଆ ରେସିପି। ମୁଇଁ ବହୁତଟେ ବହୁତଟେ ଜିନିଷ ବି ଦେଖେଇଛେ ଆଗରୁ, ଆପଣମାନେ ସେଟା ବି ଜାଣବେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଭଲ ଲାଗଲା, ହଁ, ମୋର୍ ଶାଶୁର ବି ଦେହ ଟିକେ ଭଲ ନାଇଁନ ତ ସେଥିରେ ବି ଆମକୁ ଟିକେ ଆଜି କିଡନୀ ଟେଷ୍ଟ କରାହେଇଥିଲା, ସବୁ ଠିକ୍ ଅଛେ, ପରଫେକ୍ଟ ଅଛେ, ଖାଲି କିଛି ଅସୁବିଧା ନାଇଁନ। ଖାଲି ସେ ତାଙ୍କର ୟୁରିନ୍ ଇନଫେକ୍ସନ୍ ଲାଗି କେନ୍ତା କି ସେ ଜର ଟିକେ ଦୁର୍ବଳ ହେଇଯାଇଛନ୍। ଏଜ୍ ବି ହେଲାନ ନା, ଏଜ୍ ହେଲା ପରେ ତ ସବୁ କିଛି ବେମାରୀ ଖାଇସି। ଆମକୁ ଯଦି ଖାଉଛେ ବୋଲେ ତାଙ୍କୁ କାହିଁ ନାଇଁ ଖାଇବା, ସେ ତ ଆମନୁ କେତେ ଏଜ୍। ଆଉ ହେଥିର୍ ଲାଗି ହେ ସବୁ ଆଡ଼ୁ ଧ୍ୟାନ ଦେବାର୍ ଲାଗି ପଡ଼୍ସି। ଘରଟେ କରିଥିଲେ ତ ସବୁଟା ଧ୍ୟାନ ଦେବାର୍ ଲାଗି ପଡ଼୍ସି। ହେଥିର୍ ଲାଗି ବହୁତ ଗପି ଦେମି, ବହୁତ ଗପ ଲମ୍ବା ହେଇଯିବା। ଠିକ୍ ଅଛେ, ଯଦି ଆଜି ଭଲ ଲାଗଲା ଲାଇକ୍ କରବାର ଭୁଲବେନି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ଗୁଡ୍ ନାଇଟ୍, ବାଏ।